ପିଲାକୁ ସାଥିରେ ଧରି ମା ଏବେ ସହରର ରାସ୍ତା ଏପଟ ସେପଟ ହିଁ ହେଉଛି। ପ୍ରକୃତରେ ସ୍ୱାସ୍ଥ୍ୟ ବିଭାଗ ନାଁରେ ସରକାର କରିଥିବା ଯୋଜନା କାହା ପାଇଁ?
ମା କୋଳରେ ଦିବ୍ୟାଙ୍ଗ ପୁଅ ସିପୁନ। ଖେଳକୁଦ ବୟସରେ ସବୁକିଛି ତା ପାଇଁ ତୁଚ୍ଛ ହୋଇଛି। ସିପୁନକୁ ଏବେ ବୟସ ମାତ୍ର 7 ବର୍ଷ। ଆଉ ଏଇ ବୟସରେ ନା ସେ ବସିପାରୁଛି ନା ଛିଡ଼ା ହୋଇପାରୁଛି। କେବଳ ମା କୋଳ ନହେଲେ ବିଛଣା। ପିଲାଟି ବେଳୁ ରୋଗାଗ୍ରସ୍ତ ସେ। ସିପୁନର ଘର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଜିରାଙ୍ଗ ଅଞ୍ଚଳରେ। ସରକାରଙ୍କ ତରଫରୁ ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିଛି ସତ, କିନ୍ତୁ ସରକାରୀ ସୁବିଧା କିଛି ନାହିଁ। କେଉଁଝର ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ ସୁଦ୍ଧା ସିପୁନକୁ ସେମିତି କିଛି ଚିକିତ୍ସା ମିଳିନି। କଟକ ଏସ୍ସିବି ହେଉ କି ଭୁବନେଶ୍ୱର ଏଲ୍ବି ପ୍ରସାଦ ଆଖି ଚିକିତ୍ସାଳୟରେ ପହଞ୍ଚାଇ ଦେଇ ସବୁ କାମ ସାରିଦେଇଛି ବିଭାଗ।
ମେଡ଼ିସିନ ପତ୍ର କିଣିପାରୁନାହିଁ, ପଇସା ପତ୍ର ନାହିଁ, ତାପରେ କିଛି ଗୋଟେ ଜିନିଷ ହେଇପାରୁନି। ଆଉ ଜିଲ୍ଲାପାଳକୁ ବି ଭେଟିଥିଲି, ତାପରେ ଏଇ ଯେଉଁ ନବୀନ ନିବାସରେ ଆସିକିରି ଦରଖାସ୍ତ ଦେଇଥିଲି। ତାପରେ ମୁଖ୍ୟମନ୍ତ୍ରୀ ସେ ତା ପାଖକୁ ଯାଇକିରି ଦରଖାସ୍ତ ଦେଇଥିଲି। ସିକ୍ୟୁରିଟି ମୋତେ ସିକ୍ୟୁରିଟି ମାନେ ଛାଡ଼ିଦେଲେନି, ପୋଲିସ ମାନେ କହିଲେ ନାହିଁ। ତାପରେ ଖାଲି କାଗଜପତ୍ର ଲେଖିକିରି ନେଇକିରି ଦେଇଥିଲି, ଦେଲି ଯେ କିଛି ବି ଦେଲେନି, କିଛି ସାହାଯ୍ୟ ବି ମୁଁ ପାଇଲିନି।
ରାଜଧାନୀରେ ସିପୁନକୁ ଧରି ଏ ଗଳିରୁ ସେ ଗଳି ହେଉଥିବା ମା କୁଆଡ଼େ ବା ଯିବ? ନା ପାଖରେ ପଇସା ଅଛି ନା ସହରର ବଡ଼ ବଡ଼ ବାବୁମାନେ ତା କଥା ବୁଝୁଛନ୍ତି। କିଛି ନ ବୁଝି ଅନ୍ନପୂର୍ଣ୍ଣା ଶେଷରେ କଂଗ୍ରେସ ଭବନ ନିକଟରେ ପହଞ୍ଚିଥିଲା। ଆଉ ସେଠାରେ ପୁଅକୁ ଧରି ଚୁପଚାପ ବସିଥିବା ଦେଖି ଆମେ ପହଞ୍ଚିଲୁ ଅନ୍ନପୂର୍ଣ୍ଣାଙ୍କ ପାଖରେ। ତାଙ୍କର ଅସୁବିଧା କଥା ବୁଝିବା ପରେ ଯୁବ ସାମ୍ବାଦିକ ସହାୟତାର ହାତ ବଢ଼ାଇବା ସହ ତାଙ୍କୁ ଘରକୁ ଯିବା ପାଇଁ ବ୍ୟବସ୍ଥା କରିଥିଲେ।
ଭାଇ, ସରକାର ଆମର କହୁଛନ୍ତି ସବୁ ସ୍ୱାସ୍ଥ୍ୟ ବିଭାଗ ବହୁତ ଭଲ ସୁରୁଖୁରୁରେ ଚାଲିଛି, କିନ୍ତୁ ଖାଲି କହିଦେଲେ ସବୁ ଜିନିଷ ହୁଏନି, କରିକି ଦେଖେଇବାକୁ ପଡ଼େ। ଦିବ୍ୟାଙ୍ଗ ଲୋକ ମା ମାନେ ତା ଦିବ୍ୟାଙ୍ଗ ପିଲାଟାକୁ ଧରିକି ମା ରାଜରାସ୍ତାରେ ହଇରାଣ ହେଉଛନ୍ତି, ସେଥିପାଇଁ ବୋଲି ତାଙ୍କୁ ସହଯୋଗ କରିକି ଆଣିକି ତାଙ୍କୁ ବସ୍ରେ ବସେଇକି ଏବେ ତାଙ୍କ ହାତରେ କିଛି ଖାଇବା ପିଇବା ତାଙ୍କର ସୁବିଧା ଯୋଗେଇକି। ନାଇଁ ଭାଇ, ଅସଲ ଚିତ୍ର ନାହିଁ, ସମସ୍ତେ ଏମିତି ମୁଖା ମୁହଁ ଭିତରେ ଗୋଟେ ମୁଖା ଉପରେ ଲଗେଇକି ଖାଲି କହିଦେଲେ ହୁଏନି, କରିକି ଦେଖେଇବାକୁ ପଡ଼ିବ। ବା ବା ନେବା ପାଇଁ, ନିଜର ନାଁ ନେବା ପାଇଁ ଖାଲି ଯୋଉ ରାଜନୀତି ଚଲେଇଛନ୍ତି ସେଇଥିପାଇଁ। ଆଉ
କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ପାଇଁ ମାଳ ମାଳ ଯୋଜନା କରୁଛନ୍ତି। ହେଲେ ସ୍ୱାସ୍ଥ୍ୟ ବିଭାଗର ଅସଲ ଚିତ୍ର ଏବେ ପଦାରେ ପଡ଼ିଛି। ଯାହା ହେଉଛି ଏ ହେଉଛି ପ୍ରକୃତ ଚିତ୍ର ଯେ ସ୍ୱାସ୍ଥ୍ୟ ବିଭାଗ ଅନେକ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କଥା କହୁଥିବା ବେଳେ ଇଏ ହେଉଛନ୍ତି ତାର ଅସଲ ଚିତ୍ର ଯେ କେନ୍ଦୁଝର ହରିଚନ୍ଦନପୁର ଅଞ୍ଚଳର ଜଣେ ଦିବ୍ୟାଙ୍ଗ ଶିଶୁକୁ ଧରି ମାଆଙ୍କୁ ସାଥିରେ ନେଇ ହସ୍ପିଟାଲ ଆସିଥିବା ସ୍ୱାସ୍ଥ୍ୟ ବିଭାଗ ନିଜର କାମ ସାରି ଫେରିଯାଇଛି। ହେଲେ ପିଲାକୁ ସାଥିରେ ଧରି ମା ଏବେ ସହରର ରାସ୍ତା ଏପଟ ସେପଟ ହିଁ ହେଉଛି। ପ୍ରକୃତରେ ସ୍ୱାସ୍ଥ୍ୟ ବିଭାଗ ନାଁରେ ସରକାର କରିଥିବା ଯୋଜନା କାହା ପାଇଁ? ଯଦି ଏଭଳି ଦିବ୍ୟାଙ୍ଗ ଶିଶୁକୁ ଧରି ମା ଯଦି ରାସ୍ତାର ଏ ପଟ ସେପଟ ହିଁ ହେବ, ତେବେ ଏ ଯେଉଁ ମାଳ ମାଳ ଯୋଜନା ରାଜ୍ୟ ସରକାର କରୁଛନ୍ତି, ତାହେଲେ ଏସବୁ ଯୋଜନା କାହା ପାଇଁ? ସରକାର ପ୍ରକୃତରେ କ'ଣ କରୁଛନ୍ତି? ଏ ଦିଗରେ କେନ୍ଦୁଝର ଜିଲ୍ଲାପାଳ ହସ୍ତକ୍ଷେପ କରି ପିଲାର ଯେଉଁ ସମସ୍ୟା ହେଉଛି, ଦିବ୍ୟାଙ୍ଗ ପିଲାର ଯେଉଁ ସମସ୍ୟା ହେଉଛି, ତାର ସମାଧାନ କରିବା ପାଇଁ ବିବିଏମ୍ ଟିଭି ଅନୁରୋଧ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସନ୍ଦୀପ କୁମାର ସାହୁ, ବିବିଏମ୍ ଟିଭି।